ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୂନ୍ୟ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମରେ ହେଲେ ସାମିଲ। 13ଟି ସୁରକ୍ଷା ସଚେତନତା ରଥର କଲେ ଶୁଭାରମ୍ଭ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଜଣେ ମୃତ, 2ରୁ 3 ଜଣ ଚାପି ହୋଇ ରହିଥିବା ଅନୁମାନ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଘଟଣ। ପିଲାଙ୍କ ଆଖିରେ ଫେଭିକ୍ୱିକ୍ ମାରିବା ଘଟଣା। ଫିରିଙ୍ଗିଆ ସଲାଗୁଡ଼ା ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ନିଲମ୍ବନ କଲେ କନ୍ଧମାଳ ଜିଲ୍ଲାପାଳ। ଘଟଣା ଦିନ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅବକାରୀ ବିଭାଗର ଛାଟ। ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 22 କିଲୋ 400 ଗ୍ରାମ ଗଞ୍ଜେଇ ଜବତ, 2 ଗିରଫ। ଚିନ୍ତା ବଢ଼ାଇଛି କାଦୁଅ ପଚପଚ ରାସ୍ତା। ରାସ୍ତା ନିର୍ମାଣ ନ ହେବାରୁ ହୀନସ୍ତା ଗ୍ରାମବାସୀ। ଗାଁ କମିଟି ଦ୍ୱାରା ରାସ୍ତାରେ ପଡ଼ିଲା ବାଲି ଓ ପଥର ଗୁଣ୍ଡ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି। ଦେଖିବା ରିପୋର୍ଟ।